ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, 7ରୁ 22 ରାଜ୍ୟରେ ଫୁଟିଲା ପଦ୍ମ। 2014ରେ ଆରମ୍ଭ ହୋଇଥିଲା ବିଜେପିର ଭାରତ ବିଜୟ ଅଭିଯାନ। ଏହା ଭିତରେ ଦଶନ୍ଧିରୁ ଅଧିକ ସମୟ ବିତିଛି। ଏବେ 2026ରେ 7ରୁ 22 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପହଞ୍ଚିଛି ପଦ୍ମ ଶିବିର। ଅର୍ଥାତ୍ ଦେଶର ରାଜନୈତିକ ମାନଚିତ୍ରରେ ଭାରତୀୟ ଜନତା ପାର୍ଟି ଏକଚାଟିଆ ଭାବେ ପ୍ରାଧାନ୍ୟ ଜାରି ରଖିଛି। 2014ରୁ ଆରମ୍ଭ ହୋଇଥିବା ବିଜେପିର ଏହି ବିଜୟ ରଥ 2026 ସୁଦ୍ଧା ଦେଶର ପ୍ରାୟ ଅଧିକାଂଶ ଭାଗକୁ ନିଜ କବ୍ଜାକୁ ନେଇସାରିଛି। ଗତ 12 ବର୍ଷ ମଧ୍ୟରେ ଦଳର ଶାସନ କ୍ଷମତା ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଉଛି। ତେବେ 7ରୁ 22 ରାଜ୍ୟର ବିଜୟ ଯାତ୍ରା 2014 ମସିହାରେ ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା, ଠିକ୍ ସେତିକି ବେଳେ ଦେଶରେ ମାତ୍ର 7ଟି ରାଜ୍ୟରେ ବିଜେପି କ୍ଷମତାରେ ଥିଲା। କିନ୍ତୁ 2026 ବର୍ଷ ଶେଷ ସୁଦ୍ଧା ଏ ସଂଖ୍ୟା ବୃଦ୍ଧି ପାଇ 22ରେ ପହଞ୍ଚିଛି। ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ବା ଟିଏମସିକୁ ଗାଦିଚ୍ୟୁତ କରି ବିଜେପି ପ୍ରଥମ ଥର ପାଇଁ ଏକ ଉଲ୍ଲେଖନୀୟ ବିଜୟ ହାସଲ କରିଥିବା ବେଳେ ଏ ଦଳ ଏବଂ ଏହାର ଏନଡିଏ ସହଯୋଗୀମାନେ ଏବେ ପାଖାପାଖି 22ଟି ରାଜ୍ୟରେ ବିଧାନସଭାରେ କ୍ଷମତାରେ ଅଛନ୍ତି, ଯାହା 2025 ଶେଷରେ 21ଟି ରାଜ୍ୟ ବିଧାନସଭାରେ ଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଏବେ ସୁଦ୍ଧା 16 ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି। ଅର୍ଥାତ୍ 16 ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ରଖିଛି। ଭାରତରେ ମୋଟ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଏବେ ସୁଦ୍ଧା 16ଟି ରାଜ୍ୟରେ ଅଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ। ଏବେ ପଶ୍ଚିମବଙ୍ଗ ବିଜୟ ପରେ ଏହି ରାଜ୍ୟ 17ତମ ରାଜ୍ୟ ହେବାକୁ ଯାଉଛି, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ରାଜ୍ୟରେ ବିଜେପିର କେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ଆମେ ଆସାମ କଥା ଆଲୋଚନା କରିବା, ଆସାମରେ ହିମନ୍ତ ବିଶ୍ୱ ଶର୍ମା, ଅରୁଣାଚଳ ପ୍ରଦେଶରେ ପେମା ଖାଣ୍ଡୁ, ବିହାରରେ ସମ୍ରାଟ ଚୌଧୁରୀ, ଛତିଶଗଡ଼ରେ ବିଷ୍ଣୁଦେବ ସାଇ, ଦିଲ୍ଲୀରେ ରେଖା ଗୁପ୍ତା, ଗୋଆରେ ପ୍ରମୋଦ ସାୱନ୍ତ, ସେହିଭଳି ଗୁଜରାଟରେ ଭୂପେନ୍ଦ୍ର ପଟେଲ, ହରିୟାଣାରେ ନାୟବ ସିଂ ସାଇନ, ସେହିଭଳି ମଧ୍ୟପ୍ରଦେଶରେ ମୋହନ ଯାଦବ, ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ, ମଣିପୁରରେ ୟୁମନାମ ଖେମଚାନ୍ଦ ସିଂ, ଓଡ଼ିଶାରେ ମୋହନ ଚରଣ ମାଝୀ, ରାଜସ୍ଥାନରେ ଭଜନଲାଲ ଶର୍ମା, ତ୍ରିପୁରାରେ ମାଣିକ ସାହା, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ, ସେହିଭଳି ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି। ପଶ୍ଚିମବଙ୍ଗ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଏହା ବାଦ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ସରକାର ରହିଛନ୍ତି। ତେବେ ଏଠାରେ ବିଜେପିର ମୁଖ୍ୟମନ୍ତ୍ରୀ ନାହାନ୍ତି। ଦର୍ଶକ ବନ୍ଧୁ, ସେହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କଥା ମଧ୍ୟ ଆମେ ଆଲୋଚନା କରୁଛେ, ଯେଉଁ ଅଞ୍ଚଳ ଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ମେଘାଳୟ, ନାଗାଲାଣ୍ଡ, ସିକିମ ଏବଂ ପୁଡୁଚେରୀ। ଅର୍ଥାତ୍ ଯଦି ଆମେ ଦେଖିବା, ଏଇ ଚାରିଟି ରାଜ୍ୟରେ ବର୍ତ୍ତମାନ ଏନଡିଏ ସମର୍ଥିତ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଏହା କ୍ରମାଗତ ଭାବେ କଂଗ୍ରେସକୁ ଦୁର୍ବଳ କରୁଛି। 2014ରେ କଂଗ୍ରେସ ଓ ତାର ସହଯୋଗୀ ଦଳ 14ଟି ରାଜ୍ୟରେ ଶାସନ କରୁଥିଲେ। ମାତ୍ର 2026 ବେଳକୁ ଏହା ହ୍ରାସ ପାଇ ମାତ୍ର 6ଟି ରାଜ୍ୟରେ ସୀମିତ ହୋଇ ରହିଛି। ସେଗୁଡ଼ିକ ଯଦି ଆମେ ଆଲୋଚନା କରିବା, ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ କେରଳ। ଆଞ୍ଚଳିକ ତଥା ଅନ୍ୟାନ୍ୟ ଦଳଗୁଡ଼ିକର ସ୍ଥିତି ମଧ୍ୟ ସଙ୍କଟଜନକ। ପୂର୍ବରୁ 7ଟି ରାଜ୍ୟରେ ଆଞ୍ଚଳିକ ଦଳର ସରକାର ଥିବାବେଳେ ଏବେ ତାହା ମାତ୍ର 3ଟି ରାଜ୍ୟକୁ ଖସି ଆସିଛି। ତେବେ ଆମେ ଯଦି ଦେଖିବା, 2027ରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଏହାର ଗଡ଼କୁ ରକ୍ଷା କରିବାକୁ ଚେଷ୍ଟା କରିବ ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ମିଜୋରାମରେ ପିପୁଲ୍ସ ମୁଭମେଣ୍ଟ ମିଜୋରାମକୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରିବ। ଦକ୍ଷିଣ ନିର୍ବାଚନ ଆରମ୍ଭ କରୁଥିବା ତାମିଲାଗା ଭେଟ୍ରି କାଜାଗମ ବା ଟିଭିକେ ତାମିଲନାଡୁରୁ ଡିଏମକେ ହାତରୁ ମଧ୍ୟ ଶାସନ ଗାଦି ଛଡ଼ାଇ ନେଇଛି। ତେବେ ଏ ମୋଟାମୋଟି ଖବର ଉପରେ ଯଦି ଆମେ ଆଲୋଚନା କରିବା, ସାରା ଦେଶରେ ବର୍ତ୍ତମାନ ପାଇଁ ବିଜୟର ବଡ଼ ବିଜୟ ଦେଖିବାକୁ ମିଳୁଛି। ତେବେ ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।